ବାବା, ଇଏ ହେଉଛନ୍ତି ମ୍ୟାଟ୍ରିମନି ଏଜେନ୍ସିର ଶାଲିନୀ ମ୍ୟାଡ଼ାମ।
ନମସ୍କାର।
ବାବା, ମ୍ୟାଡ଼ାମ ବହୁତ ସୁନ୍ଦର ସୁନ୍ଦର ଝିଅଙ୍କର ଫଟୋ ନେଇକି ଆସିଛନ୍ତି। ଏଥର ତ ବାହାଘର ନିଶ୍ଚୟ ହେଇଯିବ।
ବାହାଘର ମାନେ ତମେ ମାନେ ସବୁ ମୋ ବାହାଘର ବିଷୟରେ କଥା ହଉଛ?
ଆଉ କ'ଣ ମୋ ବାହାଘର ବିଷୟରେ କଥା ହଉଛୁ? ହଁ ରେ ବାବା, ମୁଁ ତୋରି ବାହାଘର କଥା କଥା ହଉଛି। ଏ ଯୋଉ ଝିଅମାନଙ୍କର ଫଟୋ ଆସିନି, ଏମାନେ ଏମିତି ସେମିତି ଘର ଝିଅ ନୁହନ୍ତି। ବହୁତ ସୁନ୍ଦର ଝିଅ, ବହୁତ ବଡ଼ ଘରର ଝିଅ ଆଉ ୱେଲ୍ ଏଜୁକେଟେଡ୍ ଝିଅ। ଏଇ ଯୋଉ ଝିଅମାନଙ୍କ ଫଟୋ ଭିତରୁ ନା ମତେ ଚାରିଜଣ ପସନ୍ଦ ଆସିଛନ୍ତି।
ବଡ଼ ମା, ଖାଲି ବଡ଼ମାନେ ପସନ୍ଦ କଲେ ହବନି, ଆମକୁ ବି ପସନ୍ଦ ଆସିବା ଦରକାର।
ହଁ, ନିଶ୍ଚୟ ନିଶ୍ଚୟ। କିନ୍ତୁ ଯିଏ ପସନ୍ଦ କରିବା କଥା ସିଏ ତ ଚୁପଚାପ ବସିଛି। ବାବା, ଦେଖ ଟିକେ ଫଟୋ ଗୁଡାକ ଦେଖୁନୁ। ମ୍ୟାଡାମ ଟିକେ ଫଟୋ ଗୁଡା ଦେଖେଇଲେ। ଆରେ, ତୁ କୁଆଡେ ପଳଉଛୁ? ଆରେ ବସେ, ଗୋଟେ ଗୋଟେ ଫଟୋ କରିକି ଦେଖେ। ଆ ଦେଖ, ଏ ଝିଅଟା। ଦେଖୁଛନ୍ତି ତ ବାପା, ସିଏ କେମିତି ମୁହଁ ବୁଲେଇ ଦଉଛି।
ଶୁଣ, ସମସ୍ତେ ଶୁଣ। ବୋହୁମା ଯୋଉ ଫଟୋ ସବୁ ବାଛିଛନ୍ତି, ତା ଭିତରୁ ମୁଁ ଦୁଇଟି ଝିଅଙ୍କର ଫଟୋକୁ ପସନ୍ଦ କରିଛି। କାହିଁକି ଜାଣିଛ? ମୁଁ ସୋସିଆଲ ମିଡ଼ିଆରେ ଚେକ୍ କରି ଦେଖିଲି, ସେଇ ଦୁଇ ଜଣ ଯାକ ଝିଅ ମୋ ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି।
ସେ ଦୁଇ ଜଣ ଝିଅଙ୍କ ସାଙ୍ଗରେ ଆମ ଆଲୋକର ବାହାଘର କରିଦିଅ।
ଆରେ, ଦୁଇ ଜଣ କାହିଁକି? ମୋ ନାତି ପାଇଁ ମୁଁ 2000 ଝିଅଙ୍କ ଲାଇନ୍ ଲଗେଇଦେବି। କିନ୍ତୁ ସେଇ ଝିଅକୁ ସେ ବାଛିବ ଯାହାକୁ ମୁଁ କହିବି। ଯାହାର ସବୁଠୁ ଅଧିକ ଫଲୋଅର୍ସ ଥିବ, ସିଏ ହବ ଏ ମଙ୍ଗରାଜ ବଂଶର କୁଳବଧୂ।
ନାଇଁ ବାପା, ସେମିତି ହେଇପାରିବନି। ତ ଦେଖିଲୁ ଦେଖିଲୁ, ଫଟୋ ଗୁଡା ଦେଖିଲୁ, କେତେ ସୁନ୍ଦର ସୁନ୍ଦର ଝିଅ ସବୁ ଅଛନ୍ତି। ହଁ, ଏଇଟା। ବାବା, ପ୍ଲିଜ ଥରେ ଦେଖୁନୁ, ଦେଖ ଥରେ।
ଆଚ୍ଛା ହଉ, ମୁଁ ଦେଖୁଛି।
ଦେଖ ଦେଖ ଦେଖ। ଇସ୍, ଏଇ ଝିଅଟା କେତେ ସୁନ୍ଦର ଦେଖାଯାଉଛି। ମତେ ତ ଭାରି ପସନ୍ଦ ହଉଛି। ଦେଖ ଦେଖ, ଏଇ ଝିଅଟା ସୁନ୍ଦର ସହିତ ବହୁତ ଏଜୁକେଟେଡ ବି।
The key to India's progress lies in the development of its villages. ଲୋକଙ୍କୁ ସବୁ ସୁବିଧା ମିଳୁଛି ସତ, କିନ୍ତୁ ମଣିଷର ମନଟା ଦିନକୁ ଦିନ ଧୀରେ ଧୀରେ ଛୋଟ ହେବାରେ ଲାଗିଛି। ଆଉ ସେଥିପାଇଁ ତ ସାର୍ବଜନିକ ଉନ୍ନତି ହେଇପାରୁନାହିଁ।
ହେଇ, କଥା କ'ଣ? ହାଁ, ତୁ ଏମିତି ହସୁଛୁ କ'ଣ ପାଇଁ?
ମୁଁ କାହିଁ ହସିବି? କିଛି ତ ନାହିଁ।
ନାହିଁ? ହାଁ, ତ ହସ କହୁଛି କିଛି ଗୋଟେ କଥା ଅଛି।
ମାନେ?
ମାନେ କି ତୋ ହସ ପଛରେ ଗୋଟେ ଏମିତିଆ କଥା ଅଛି ଯୋଉଟା ଭାବିବା ମାତ୍ରେ ତୋ ମୁହଁରେ ହସ ଫୁଟି ଆସୁଛି।
ଚୁପ୍ କର ନାନୀ, କହୁଛି ପରା ସେମିତି କିଛି ବି କଥା ନାହିଁ।
ଜାଣିଛୁ ତ, ମୁଁ ତୋ ଉପରେ କେବେ ବି ରାଗିପାରିବିନି। ଛବି କ'ଣ ଆଜି ବହୁତ ଖୁସିରେ ଥିଲା ପରି ଲାଗୁଛି।
ବାବା, ବାବା, ତୋ ମନ କୁଆଡ଼େ ଉଡୁଛି? ଆସେ ଆସେ, ଏଠିକି ଫେରି ଆସେ। ମୁଁ ତତେ ଫଟୋ ଦେଖିବାକୁ କହିଲି, ତୁ କୋଉ ଦୁନିଆରେ ଉଡୁଛୁ?
ମା, ଆଜି ଦିନସାରା ବହୁତ ବୁଲାବୁଲି କରିଛି, କାମ ବି ବହୁତ ଥିଲା, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଏବେ ମୁଁ ଯାଉଛି ଫ୍ରେଶ୍ ହେବି।
ଏ ଧର ଧର ଧର, ତାକୁ ଧର, ଖସିକି ପଳେଇବ, ଧରେ।
ଭାଇ, ତମେ କୁଆଡ଼େ ଯାଉଛ? ଆରେ ତମକୁ ଆଜି ଆମ ପାଇଁ ଗୋଟେ ଭାଉଜ ପସନ୍ଦ କରିବାକୁ ହିଁ ପଡ଼ିବ। ଆସିଲ, ଆସ ଆସ ଭାଇ, ଆସ।
ଆରେ ରୁହ ତମେ ଦି ଜଣ। ତମେ ସମସ୍ତେ ମିଶି ଯଦି ଏବେ ଝିଅ ଦେଖୁଛ, ତାହେଲେ ଫାଇନାଲ ବି ତମେ ହିଁ କରିଦିଅ। ହେଲେ ପ୍ଲିଜ୍ ମୋତେ ବି ଟିକେ ଏକୁଟିଆ ଛାଡ଼।
ବାପା, ଦେଖିଲେ ନା କେମିତି ବାହାନା କରିକି ଚାଲିଗଲା?
ଯାହା କୁହ ପଛେ, ଆଲୋକ ଭାଇ ଭାରି ଜିଦିଆ।
ବାହାଘର ନାଁ ଶୁଣିଲା ବେଳକୁ ସେ ତ ଖାଲି ଡିଆଁ ମାରୁଛି। ମୋ ପୁଅର କଣ ବାହାଘର କେବେ ହେଇପାରିବନି?
ମୁଁ କ'ଣ କହୁଥିଲି ସୁଜାତା, ଆରେ ତାକୁ ଏମିତି କହିଲେ ଜମା ହବନି। ସିଏ ଯଦି ନିଜେ କୋଉଠି ଗୋଟେ ପସନ୍ଦ କରନ୍ତା ତାହେଲେ କିଛି ଗୋଟେ ହୁଅନ୍ତା।
ସତ କହୁନୁ, ତୁ ଏଠି ଏକୁଟିଆ ଆସିକି କ'ଣ ଭାବୁଥିଲୁ? କହ ଟିକେ, ମୋ ସୁନା ଭଉଣୀଟା ବା, ମୋତେ କହୁନୁ, କହ।
ନାନୀ, ତୁ ସବୁ କ'ଣ କହୁଛୁ? ମତେ ସବୁ ଶୁଣିବାକୁ ଜମା ଭଲ ଲାଗୁନି।
ଏଇ ସତ କହ, ଆଜି ବାହାଘରରେ କାହା ସହିତ କଥା ହେଇଛୁ?
ତୁ ପୁଣି ସେ କଥା କହିଲୁ ନା?
ତତେ କିଏ ପୁଅ ଆଜି ପ୍ରପୋଜ କରିଛି କି?
ନାନୀ, ତୁ କ'ଣ ଏସବୁ କହୁଛୁ?
ପୁଅ? ଆରେ ତୋର ହସଟା ନର୍ମାଲ ହସ ପରି ନୁହେଁ। ଏଇ ହସଟା ନା ସେମିତିଆ ପ୍ରକାର ହସ, ଏମିତି ଲାଗୁଛି ଏମିତି ମୋ ଭଉଣୀ ମନରେ ପ୍ରେମ ଫୁଟୁଛି। କାହା ପାଇଁ ଏତେ ଲାଜ, କାହା ପାଇଁ ଏତେ ପ୍ରେମ?
ନାନୀ, କହୁଛି ପରା, ମୁଁ ବାସ୍ ଏମିତି ହିଁ ହସୁଥିଲି, ମୋ ମନରେ ସେମିତି କିଛି ବି ନାହିଁ।
ଏମିତି ହିଁ ହସୁଥିଲୁ?
ହୁଁ, ହଁ।
ଖାଲିଟାରେ ହସୁଥିଲୁ? କିଛି କାରଣ ନାହିଁ? ପାଗିଳି। ଦେଖ ଛବି, ମୁଁ ତତେ କହିଦଉଛି, ଆଗୁଆ ସାବଧାନ କରିଦଉଛି, କୌଣସି ପିଲାର କଥାରେ ପଡ଼ି ଏତେ ଖୁସି ହେବା ଦରକାର ନାହିଁ। ଆଜିକାଲିର ପୁଅମାନେ ଜମା ଭଲ ନୁହନ୍ତି, କେବଳ ଝିଅମାନଙ୍କ ସହ ଫ୍ଲର୍ଟ କରି ଜାଣିଛନ୍ତି ଆଉ ତାଙ୍କ ଫାଇଦା ଉଠେଇ ଜାଣିଛନ୍ତି, ଆଉ ତାପରେ ସେମାନେ ସେ ଝିଅକୁ ପୁରାପୁରି ଭୁଲି ଯାଆନ୍ତି। ତୁ ହଉଛି ପୁରା ବୋକିଟା। ମୁଁ ତତେ କହିଦଉଛି, ଏମିତିଆ କୌଣସି ପୁଅର ଜାଲରେ ପଡ଼ିବୁନି, ନହେଲେ ମୁଁ ହିଁ ତତେ ମାରିଦେବି। ମୋ ହାବୁଡ଼ରେ ଯଦି ଗୋଟେ ଏମିତି ପିଲା ପଡ଼ିବ ନା, ତାକୁ ମୁଁ ଭଲ ମଜା ଚଖେଇବି। କ'ଣ ପାଇଁ ହସୁଛୁ? ଶୋଉନୁ ଚୁପଚାପ। Good night.
Good night. ନାନୀ, ମୋ ଜୀବନଟା କେବେ ବି ଏତେ ସହଜରେ କଟିବନି ରେ। ଆଉ କାହାକୁ ନେଇ ସ୍ୱପ୍ନ ଦେଖିବା ପାଇଁ ବି ମୋ ପାଖରେ ସମୟ ନାହିଁ। ପ୍ରଥମେ ତ ମୋତେ ବାପାଙ୍କ କଥା ଚିନ୍ତା କରିବାକୁ ହେବ। ତାଙ୍କ ଖୁସି ପାଇଁ ମୋତେ ନିଜ ଗୋଡ଼ରେ ଛିଡ଼ା ହେବାର ଅଛି। ଆଉ କିଛି ଦିନରେ ତୋ ବାହାଘର ବି ହେଇଯିବ। ହେଲେ ତୋ ବାହାଘର ପରେ ବି ତୋ ଦାୟିତ୍ୱ ତ ମୋରି ଉପରେ ରହିବ ନା?
ଅଂଶିକା, ଅଂଶିକା, ତୁ ସକାଳୁ ସକାଳୁ ଏ ଖାଇବା କାହିଁକି ଅର୍ଡ଼ର କରୁଛୁ? ମୋତେ କହିଥିଲେ କ'ଣ ମୁଁ ବନେଇ ଦେଇପାରିନଥାନ୍ତି? ଅଂଶିକା, ମୁଁ ତୋତେ କ'ଣ ପଚାରୁଛି ପରା। ଦେଖିବୁ ଗଲୁ, ସମସ୍ତେ କେମିତି ଡାଇନିଂ ଟେବୁଲ ଉପରେ ବସିକି ଏକା ସାଙ୍ଗରେ ବ୍ରେକଫାଷ୍ଟ କରୁଛନ୍ତି, ହେଲେ ତୁ ଯେତେବେଳେ ଦେଖ ଏକୁଟିଆ ରୁମ୍ ଭିତରେ ବସିକି ମୋବାଇଲ ଦେଖୁଛୁ।
ଓହୋ ମା, ତମେ ସବୁବେଳେ ମତେ ଆସି ବିରକ୍ତ କାହିଁ କରୁଛ? ଦିଅ ସେଇଟା।
ହଁ, ତତେ ତ ଯାହା କହିଲେ ବିରକ୍ତ ଲାଗୁଛି। ଆଉ ଝିଅ ପିଲାମାନେ ସବୁବେଳେ ସଜବାଜ ହେଇକି ରହିବାକୁ ପସନ୍ଦ କରନ୍ତି, ଆଉ ଯେତେବେଳେ ସେମାନେ ସଜବାଜ ହେଇକି ବାହାରକୁ ଯାଆନ୍ତି ଆଉ ଲୋକମାନେ ତାଙ୍କୁ ପ୍ରଶଂସା କରନ୍ତି, ସେତେବେଳେ ସେମାନେ ଆହୁରି ଖୁସି ହୁଅନ୍ତି। ଏ ତ ବଡ଼ ଭଉଣୀକୁ ଦେଖୁନୁ, ସବୁବେଳେ କେମିତି ସଜବାଜ ହେଇକି ଫିଟ୍ ଆଣ୍ଡ ଫାଇନ୍ ହେଇକି ରହୁଛି ଆଉ ନିଜ କାମ ସବୁ ନିଜେ ହିଁ କରୁଛି। ହେଲେ ତୁ, ତତେ ଯାହା ବି କହିଲେ ତୁ ସବୁବେଳେ ବିରକ୍ତ ହିଁ ହଉଛୁ। ଅଂଶିକା, ଇସି, ତୋ ଚୁଟି ଗୁଡ଼ା ଏମିତି କ'ଣ ଦେଖାଯାଉଛି? ଶୁଣୁ, ତୁ ଆଗ ବ୍ରେକଫାଷ୍ଟ କରିଦେ, ତାପରେ ମୁଁ ତୋ ଚୁଟି ସବୁ ସାମ୍ପୁ କରିଦେବି। ତତେ କ'ଣ ମୋ କଥା ଶୁଣାଯାଉନି କି? ତୁ କିଛି କହୁନୁ କାହିଁକି? ତୁ କ'ଣ ଟିକେ ସଜବାଜ ହେଇକି ରହିପାରିବୁନି କି?
ପ୍ଲିଜ ମା, ତମେ ଟିକେ ଚୁପ୍ ରୁହ। ଆଚ୍ଛା, ତମକୁ କେବେ କ'ଣ ଥକା ଲାଗେନି? ଯେତେବେଳେ ଦେଖ କିଛି ନା କିଛି କହୁଥିବ। ମତେ ଯୋଉଟା ପସନ୍ଦ ମୁଁ ଯଦି ସେଇଟା କଲି, ତମର ସେଥିରେ ଅସୁବିଧା କ'ଣ?
ଅସୁବିଧା ମୋର ନୁହଁ, ଅସୁବିଧା ସବୁବେଳେ ତୋର ହିଁ ହେଉଛି। ମୋର ଏତେ ସୁନ୍ଦର ଚୁଲବୁଲିଆ ଝିଅଟା କାହିଁକି ସଜବାଜ ହେବା ପାଇଁ ପସନ୍ଦ କରୁନି? ଶୁଣ, ଯା ତୁ ଫ୍ରେଶ୍ ହେଇଯା, ମୁଁ ତୋର ଫେଭରେଟ୍ ବ୍ରେକଫାଷ୍ଟ ସ୍ୟାଣ୍ଡୱିଚ୍ ବନାଉଛି।
ଭାଇ, ମତେ ଜଲ୍ଦି ଟିକେ 10ଟା ରସଗୋଲା, 10ଟା ଭେଜିଟେବଲ ଚପ୍ ଆଉ ଅଧ କିଲୋ ଛେନାପୋଡ଼ ଦିଅନ୍ତୁ।
ହଉ, ଦଉଛି।
କେତେ ଟଙ୍କା ହେଲା?
500।
ଦଉଛି, ନିଅନ୍ତୁ। ହଁ ବାପା, କୁହ।
ଛବି, ତୁ କୋଉଠି? କେତେ ସମୟ ଲାଗିବ?
ମୁଁ ମିଠା ନେଇକି ଯାଉଛି, ବାଟରେ ଅଛି।
ସେମାନେ ଆସିଗଲେଣି ତ, ସେଇଥିପାଇଁ ପଚାରୁଥିଲି।
ହଁ, ମୁଁ 5 ମିନିଟ୍ ଭିତରେ ଯାଇ ପହଞ୍ଚିବି।
ଆଚ୍ଛା, ହଉ, ଠିକ ଅଛି, ଶୀଘ୍ର।
ଏଇ ନେ, ଆଜି ସକାଳୁ ସକାଳୁ ମୁଁ ତୋର ଫେଭରେଟ୍ ବ୍ରେକଫାଷ୍ଟ ବନେଇଛି, ନେ ଖାଇଦେ। ମୋ ଝିଅ ଆଜି କେତେ ସୁନ୍ଦର ଦେଖାଯାଉଛି। କ'ଣ ହେଇଛି ତୋର? ତୁ ସବୁବେଳେ ଏମିତି ଭାବରେ କାହିଁକି ରହୁଛୁ?
ଓହୋ ମା, ତମେ ଟିକେ ଚୁପ୍ ରହିବ କି? ତମେ ତମ କାମ କରୁନ।
କାହାକୁ କିଛି ନ କହିକି ଏ ପ୍ରୋଜେକ୍ଟ କରୁଛ। ଯଦି ବାପା ଏ ବିଷୟରେ ଜାଣିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ, ଆଉ ଆମର ଏ ଘରେ ରହିବାରେ ବି ପ୍ରଶ୍ନ ଉଠିଯିବ।
ଆରେ ଅଙ୍କିତା, ମୁଁ ଯାହା କରୁଛି ସବୁ ଭାବି ଚିନ୍ତିକି କରୁଛି, ତମକୁ ବ୍ୟସ୍ତ ହବା ଜମା ଦରକାର ନାହିଁ।
ବ୍ୟସ୍ତ ହେବିନି ମାନେ? ଯଦି ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ ନ ହବ ତମେ ତ ବିପଦରେ ପଡ଼ିବ, ଆଉ ଯଦି ଘର ଲୋକ ଏ କଥା ଜାଣିବେ ଲାଜରେ ଆମ ମୁଣ୍ଡ ତଳକୁ ହେଇଯିବ।
ଆରେ ବାବା, ଟଙ୍କାର ବନ୍ଦୋବସ୍ତ ହେଇସାରିଛି, ଯେତିକି ଟଙ୍କା ଦରକାର ମୁଁ ସେ ସବୁ ଯୋଗାଡ଼ କରିସାରିଛି।
ଯୋଗାଡ଼ କରିଦେଇଛ ମାନେ? ଏତେ ଗୁଡ଼ିଏ ଟଙ୍କା ତମେ କେମିତି ଯୋଗାଡ଼ କଲ? ଆଉ ମତେ ତ ତମେ ଏ ବିଷୟରେ କହିନ। ମତେ କହିଲେ ତମର କ'ଣ କିଛି ଅସୁବିଧା ଅଛି?
ଓହୋ ଅଙ୍କିତା, ପ୍ରଥମେ ମତେ ଏସବୁ ଜିନିଷ ସର୍ଟ ଆଉଟ୍ କରିବାକୁ ଦିଅ, ତାପରେ ଆମେ ଗୋଟେ ଭଲ ଜାଗାକୁ କ୍ୟାଣ୍ଡେଲ ଲାଇଟ୍ ଡିନରରେ ଯିବା। ଆଉ
ମତେ ତମର ଏସବୁ କାମ ଜମା ବି ଭଲ ଲାଗେନି ରୋଶନ। ଆରେ ମୁଁ ତମର ସ୍ତ୍ରୀ, ମତେ କୋଉ କଥା କହିବାରେ ତମର କ'ଣ ପ୍ରୋବ୍ଲେମ ମୁଁ ଆଜି ଯାଏ ବୁଝିପାରିଲିନି।
ଜମିଟା ଖାଲି ବିକ୍ରି ହେଇଯାଉ, ସେତିକି ତ ମୋର ଆଶା। ଆଉ
ହେଇଗଲା ତ ହେଇଗଲା ବୋଲି ଜାଣ।
ଗୋଟେ ଗରିବ ସିକ୍ୟୁରିଟି ଗାର୍ଡ ସହ ଛଳନା କରି ମୁଁ ଏ ଟଙ୍କା ଯୋଗାଡ଼ କରିଛି। ଏକଥା ଜାଣିଲେ ତମେ କେମିତି ରିଆକ୍ଟ କରିବ ସେ କଥା ମୋତେ ଜଣା ନାହିଁ। ନା ନା, ଏବେ ସତ ନ କହିବା ହିଁ ଠିକ୍ ହବ।
ଆଉ ଡେରି କରନା ଛବି, ଜଲ୍ଦି ଦେ।
ହଁ ହଁ ବାପା, କାମ ପ୍ରାୟ ସରିଗଲାଣି। ତମେ ଗୋଟେ କାମ କର, ସରବତ ଗ୍ଲାସ ନେଇକି ଯାଅ, ମୁଁ ଜଳଖିଆ ନେଇକି ଆସୁଛି।
ହଁ ହଁ ହଁ, ଠିକ ଅଛି, ଶୀଘ୍ର। ଆଜ୍ଞା ନିଅ। ସତ କହିବାକୁ ଗଲେ ମୋ ଦି ଝିଅଙ୍କର ମା ନାହାନ୍ତି, ତେଣୁ ମତେ ଯେତିକି ଜଣା ମୁଁ ସେତିକି କରୁଛି। ନିଅ ପୁଅ, ଚର୍ଚ୍ଚାରେ ଯଦି କୋଉଠି କିଛି ଭୁଲ ଥିବ ମତେ କ୍ଷମା କରିବେ। ହଁ ମା, ନିଅ ନିଅ ପୁଅ।
ଛାୟାର ବାହାଘର ୟା ସହିତ ହବ? ଆଉ ନା ମ, ଏ ପୁଅର ତ ମୋ ଆଗରେ କିଛି ବି କ୍ଲାସ୍ ନୁହଁ। ଆଉ ବାପା ବି କାହାକୁ ବି ଧରିକି ନେଇ ଆସୁଛନ୍ତି ମୋ ସହିତ ବାହା କରିବା ପାଇଁ। ଏ ଭଗବାନ, ଆଉ ଶୁଣିଲ, ୟା ସହିତ ବାହାଘର କଥା ଭାବିକି ମୋ ଦେହ କଣ ଗୋଟେ ହେଇଗଲାଣି। ଲୋକମାନେ କଣ କହିବେ? ଲୋକମାନେ କହିବେ କି ମୁଁ ୟାର ସ୍ତ୍ରୀ ବୋଲି। ଆଉ ଦେଖିକି ତ ଲାଗୁନି ଏ ଧନୀ ଘର ପୁଅ ବୋଲି।
ନିଅନ୍ତୁ, ଖାଆନ୍ତୁ। ଛାୟାର ମା ଆମମାନଙ୍କୁ ଛାଡ଼ିଗଲା ପରେ ଆମମାନଙ୍କ ଜୀବନ ପୁରା ବଦଳିଗଲା। ସେତେବେଳେ ବି ଏମାନେ ଦି ଜଣ ଯାକ ବହୁତ ଛୋଟ ଥିଲେ, ଅନ୍ୟାନ୍ୟ ଅସୁବିଧା ବି ଥିଲା, ସେଥିପାଇଁ ବଡ଼ ଝିଅଟା ବେଶୀ ପାଠ ପଢ଼ିପାରିନି।
ବଡ଼ ଝିଅ କୋଉ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢିଛି?
ସେ +2 ପଢ଼ିଛି, ଆଉ ତାପରେ ଗ୍ରାଜୁଏସନ୍ କରିପାରିନି। କିନ୍ତୁ ସିଏ ଗୋଟେ ମୋର ବହୁତ ଭଲ ଝିଅ। ଆଉ ଇଏ ମୋର ସାନ ଝିଅ ଛବି, ଇଏ ବହୁତ ଭଲ ପାଠ ପଢ଼େ, ଏବେ ବି ପାଠ ପଢ଼ିବ ବୋଲି କହୁଛି। ଖାଲି ସେତିକି ନୁହେଁ, ସରକାରୀ ଚାକିରି ପାଇଁ ମଧ୍ୟ ଏବେ ପରୀକ୍ଷା ଦେଉଛି।
ବାহ, ମତେ ବି ଏମିତି ଗୋଟେ ବୋହୂ ବହୁତ ପସନ୍ଦ, ଯିଏ ଚାକିରି କରିଥିବ ବା ଚାକିରି କରିବାର ଇଚ୍ଛା ରଖୁଥିବ।
ଆଚ୍ଛା, ଇଏ ତାହେଲେ ନାନୀକୁ ଦେଖିବା ପାଇଁ ବହୁତ ବ୍ୟସ୍ତ ହେଲେଣି।
ଏ ଦି ଜଣ ବି ପରସ୍ପରକୁ ବହୁତ ଭଲ ପାଆନ୍ତି। ଜଣେ ଆଉ ଜଣଙ୍କର ଜୀବନ ବୋଲି କହିଲେ କିଛି ଭୁଲ ହବନି। ଖାଆନ୍ତୁ ନା, ଅଟକିଗଲେ କାହିଁକି? ଖାଆନ୍ତୁ ପ୍ଲିଜ।
ନେ ଆଙ୍କର, ନେ ନେ ଆଙ୍କର ଖାଇଦେନୁ। ହଁ।
ବାପା, ତମେ କଥା ହଉଥାଅ, ମୁଁ ଚାହା ନେଇକି ଆସୁଛି।
ନାଇଁ ରେ ମା, ର, ଏବେ ସେ ସବୁ କିଛି ଦରକାର ନାହିଁ, ତୁ ଥା। ଆପଣଙ୍କ ସାନ ଝିଅ ବହୁତ ଭଲ ପିଲାଟିଏ।
ସତ କଥା ହେଉଛି, ମୋର ଦିଟା ଯାକ ଝିଅ ସେମାନଙ୍କ ମା ପରି ହେଇଛନ୍ତି।
ଆପଣ ଯାହା ବି କୁହନ୍ତୁ, ଆପଣଙ୍କ ବଡ଼ ଝିଅ ଫଟୋ ତ ମୁଁ ଦେଖିଛି, ହେଲେ ଆପଣଙ୍କ ସାନ ଝିଅକୁ ସାମ୍ନାରେ ଦେଖିଲା ପରେ ସତ କହିବି, ଆପଣଙ୍କ ସାନ ଝିଅ ଦେଖିବା ପାଇଁ ବହୁତ ସୁନ୍ଦର।
ନାନୀକୁ ଏସବୁ କଥା ଶୁଣାଯାଉଥିବ, ଆଉ ଏସବୁ କଥା ଶୁଣି ତାକୁ ବହୁତ ଖରାପ ବି ଲାଗୁଥିବ।